ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ କଳା। ପ୍ରିୟ ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ର ଗଣନାଟ୍ୟ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛି। ଶ୍ରୀକ୍ଷେତ୍ର ଗଣନାଟ୍ୟର ପ୍ରଯୋଜକ ମୁଁ ସୁଧୀର ପତି। ଆଜି ମୋ ସହିତ ଅଛନ୍ତି ଜଣେ ଯୁବ ଲେଖକ ଇଞ୍ଜିନିୟର ନିରଞ୍ଜନ ବିଶ୍ୱାଳ। ଯଦିଓ ଯାତ୍ରା ଜଗତରେ ଏତେ ଚିହ୍ନା ଜଣା ନୁହନ୍ତି, ତଥାପି ଯାତ୍ରା ଜଗତ ପ୍ରତି ତାଙ୍କର ଅବଦାନ ଅଛି। ସେ ଜଣେ ଇଞ୍ଜିନିୟର, ପେଶାରେ ଜଣେ ଇଞ୍ଜିନିୟର ହେଲେ ମଧ୍ୟ ନିଶାରେ ଜଣେ ଯାତ୍ରାକୁ ଭଲ ପାଉଥିବା ମଣିଷ। ତାଙ୍କ ସମ୍ବନ୍ଧରେ ଜାଣି, ଆପଣଙ୍କ ନାଁ କ'ଣ, ଘର କେଉଁଠି, ପରିଚୟ ଟିକେ ଦିଅନ୍ତୁ। ତାପରେ ଯାତ୍ରା ଜଗତ ପାଇଁ କ'ଣ ଆପଣଙ୍କର ଲେଖା ଅଛି, କ'ଣ ସେ ବିଷୟରେ ଟିକେ ଜଣାନ୍ତୁ ଦର୍ଶକ ବନ୍ଧୁମାନଙ୍କୁ। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ନମସ୍କାର।
ଦର୍ଶକମାନଙ୍କୁ ମୋର ନମସ୍କାର। ମୁଁ ନିରଞ୍ଜନ ବିଶ୍ୱାଳ, ମୋ ଘର ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ କୋତରୀ ଗ୍ରାମରେ। ଆଉ ମୁଁ ପେଶାରେ ଜଣେ ଇଞ୍ଜିନିୟର। ମୁଁ ଇଞ୍ଜିନିୟରିଂ କରିଛି, ସିଭିଲ୍ ଡିପ୍ଲୋମା ପରେ MBAରେ HR କରିଛି, ପୁଣି ଡିଷ୍ଟାନ୍ସରେ ବିଟେକ୍ କରି ଏବେ ଗୋଟେ ପ୍ରାଇଭେଟ୍ ସଂସ୍ଥାରେ AGM ପୋଷ୍ଟରେ ଅଛି।
ନାଇଁ, ସେଇଟା ତ ଆପଣଙ୍କର ପେସା। ନିଶାରେ ଯେମିତି ଯାତ୍ରାକୁ ଭଲ ପାଇଛନ୍ତି, କାହିଁକି କ'ଣ କେମିତି ଏମିତି ମନ ବଳିଲା ଯେ ଯାତ୍ରା ଲେଖିବାକୁ?
ଆମ ଗାଁରେ ପ୍ରତିବର୍ଷ ଦୁଇଟି ଯାତ୍ରା ହୁଏ, ଗୋଟେ ଗଣେଶ ପୂଜା ଆଉ ଗୋଟେ ଶିବରାତ୍ରି। ପିଲାଦିନୁ ମୋର ହାଇଟ୍ ତ ଦେଖୁଛନ୍ତି, 6 ଫୁଟ ହାଇଟ୍ ମୋର, ଆଉ ମୁଁ ବହୁତ ସ୍ଲିମ୍ ଥିଲି, ଚେହେରା ବି ସୁନ୍ଦର ଥିଲା।
ଯାତ୍ରା ନିଜେ କରୁଥିଲେ ପିଲାଙ୍କ ସହିତ ଡ୍ରାମା?
50ରୁ ଉର୍ଦ୍ଧ୍ୱ ନାଟକରେ ଅଭିନୟ କରିଛି।
ଆଚ୍ଛା, ଅଭିନୟରୁ ଆସିଛନ୍ତି।
ହିରୋ ଭୂମିକାରେ ଅଭିନୟ କରିଛି।
ଚେହେରା ତ ଠିକ ଅଛି।
ଆଉ ଦ୍ୱିତୀୟରେ କ'ଣ ହେଲା, ଛୋଟ ଛୋଟ ପିଲାଙ୍କୁ ନେଇ ଆମ ବାଡ଼ି ପଟେ ମୁଁ ନିଜେ ଲେଖିକି ପିଲାଦିନେ ଏମିତି ନାଟକ କରେ। ତାପରେ ଜାଣିପାରିଲିନି ବେଳେବେଳେ ଅଭିନୟ ମାନେ ମୋର ଜବ୍ରେ ରହିକି ଏତେ ଟେନସନ୍ ଭିତରେ ରହିକି ତାକୁ ଟିକେ ରିଲାକ୍ସ ହେବା ପାଇଁ ରାତିରେ ନାଟକ ଲେଖୁ ଲେଖୁ ମୁଁ କେତେବେଳେ ଗୋଟେ ନାଟକ ପୁରା ଲେଖି ସାରିଲାଣି। ସେ ନାଟକଟି ଆମ ଗାଁରେ ମୁଁ ଦେଖେଇଲି, ଗାଁ କମିଟିକି ଆମର ଦେଖେଇଲି। ମୁଁ କହିଲି ମୁଁ ଗୋଟେ ନାଟକ ଲେଖିଛି। ସବୁ ପଢ଼ିଲେ, ପ୍ରଶଂସା କଲେ, କହିଲେ ଆମେ ଏ ବର୍ଷ କରିବା। ସେ ନାଟକଟିକୁ କରିଥିଲେ ଗାଁରେ। କଲା ପରେ କିଛି ଲୋକ ମୋତେ କହିଲେ, ମାନେ ମୋତେ ତ ନୁହଁ, ଡାଇରେକ୍ଟ ଏମିତି ଅନ୍ୟମାନଙ୍କୁ କହିଲେ ଯେ ଇଏ କ'ଣ ନାଟକ ଲେଖିପାରିବ, ଇଏ ବୋଧେ ନାଟକ ନିଜେ ଲେଖିନି, କାହାଠୁ ନାଟକ କପି କରିକି ଆଣିକି କହୁଛି ଯେ ମୁଁ ଲେଖିଛି ବୋଲି। ମୁଁ ସେଇ ଜୋସ୍ରେ back to back, back to back 4-5ଟା ନାଟକ ଲେଖିଦେଲି। ଲେଖିଦେଲା ପରେ ପୁଣି କିଛି ମୋର ସାଙ୍ଗମାନେ କହିଲେ, ଯେଉଁମାନେ ଦେଖିଲେ ସେମାନେ କହିଲେ, ଆରେ ତୁ ତ ଭଲ ନାଟକ ଲେଖୁଛୁ, ଆଉ ବଡ଼ ପାଟିକି ଦେଉନୁ, ଭଲ ଇଏ ହବ। ତେଣୁ ମୁଁ ମୋର କେହି ଚିହ୍ନା ପରିଚୟ ନଥିଲେ, ପ୍ରଦୀପ ଭାଇ ମୋର ଚିହ୍ନା ପରିଚୟ ଥିଲେ, ମୋର ବଡ଼ ଭାଇ, ମୋର ଗୁରୁ ଭଳିଆ। ତାଙ୍କ ସହ ଆସିକି ମୁଁ ଯୋଗାଯୋଗ କଲି।
ଯାହା ହଉ, ପ୍ରଦୀପ ସାର୍ ସେତିକି ସାହାଯ୍ୟ କରି ଯାତ୍ରା ପାର୍ଟି ଯାଏ ନେଇଯାଇଛନ୍ତି।
ଆଜ୍ଞା, ପ୍ରଦୀପ ଭାଇ ନଥିଲେ ମୁଁ ବି ଏ ଜାଗାରେ ବସି
ଆଉ ଯାହା ହଉ, ନା ନା, କିଛି ନାହିଁ, ଏଇଟା ନୂଆ କଥା ନୁହଁ, ଭଲ ହେଇଛି। ତେବେ କୋଉ ପାର୍ଟିରେ କୋଉ ନାଟକ ଚାଲୁଛି ଟିକେ ନାଁ କହିବେ?
ମୋର ପ୍ରଥମ ନାଟକ ଥିଲା ସ୍ୱପ୍ନ ମହଲରେ ଝିଅ ତୁ ଅପରାଜିତା, ଆଉ ଏଇ ବର୍ଷ ଚାଲିଛି ଅପେରା ଅଶୋକ ସମ୍ରାଟରେ ରକ୍ତ ସମ୍ପର୍କ।
ରକ୍ତ ସମ୍ପର୍କ।
ଆଜ୍ଞା।
ଯାହା ହଉ, ଯୋଡ଼ିଏ ନାଟକ ରିଲିଜ ହେଇ ଯାଇଛି ଅଲରେଡି, ଯାତ୍ରା ଦର୍ଶକ ବନ୍ଧୁ ଓଡ଼ିଶାରେ ଦେଖି ସାରିଲେଣି। ଆଗାମୀ ବର୍ଷକୁ ମଧ୍ୟ ଯୋଜନା ଥିବ କିଛି?
ନାଇଁ, ମୋର ପ୍ରତିବର୍ଷ ଗୋଟିଏ ନାଟକ।
ନାଇଁ, ସେଇ ଏଇ ବର୍ଷ ଯୋଉ ଆଗାମୀ ବର୍ଷ ଆସୁଛି, କୋଉ ପାର୍ଟି ପାଇଁ କଣ ଯୋଗାଯୋଗ କରିଛନ୍ତି?
ଆଜ୍ଞା। ସେମିତି କିଛି ଯୋଗାଯୋଗ ନାହିଁ, ତଥାପି ସମ୍ରାଟ ପରିବାର ଲେଖାଲେଖି ଚାଲିଛି।
ତଥାପି ଲେଖା ଲେଖି ଚାଲିଛି। ହଉ, ଯାହା ହଉ, ଆମ ସହିତ ଯେହେତୁ ଜଣେ ଉଚ୍ଚ ଶିକ୍ଷିତ ଏବଂ ସ୍ୱାଭିମାନୀ ରାଇଟର ଆସିଛନ୍ତି, ତାଙ୍କର ନିଜର ସ୍ୱାଭିମାନ ଅଛି, ନିଜର ସ୍ୱାଭିମାନକୁ ରଖିବା ପାଇଁ ସେ ଯାତ୍ରା ଲେଖି ଚାଲିଛନ୍ତି। ତାଙ୍କର ଉତ୍ତର ଭବିଷ୍ୟତ ନିଶ୍ଚିତ ଉନ୍ନତି କରୁ, ଆମେ ଏତିକି ଦର୍ଶକ ବନ୍ଧୁମାନଙ୍କୁ ନିବେଦନ କରିବା। ଦର୍ଶକ ବନ୍ଧୁମାନଙ୍କର ଆଶୀର୍ବାଦ ରହୁ, ତାଙ୍କର ଭବିଷ୍ୟତ ଜୀବନ ସଫଳ ହଉ। ଜୟ କଳା।